Hi friends, welcome back to my channel. ସମସ୍ତଙ୍କୁ ରଜ ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ସକାଳୁ ସକାଳୁ ଗାଧେଇ ପାଧେଇକି ପଳେଇ ଆସିଛି ଏଠି ଟିକେ ଟିକେ ସଜ ହେବା ପାଇଁ। ଆଉ ଟିକେ ଟିକେ ମାନେ ହାଲକା ଗୋଟେ ସଜବାଜ ଗୋଟେ ସର୍ଟସ୍ ଭିଡ଼ିଓରେ ଆପଣମାନେ ଅଲରେଡ଼ି ଦେଖିସାରିଥିବେ। ସେଥିରେ ମୁଁ ୱିଦିନ୍ 5 ମିନିଟ୍ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିଥିଲି। ଯଦି ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ବହୁତ ଇଜିଲି ଆପଣ କେବଳ ଫିଙ୍ଗର ହେଲ୍ପରେ ବି ସେ ମେକଅପ୍ ଲୁକ୍ଟା କ୍ରିଏଟ୍ କରିପାରିବେ। ତ ମୁଁ ସଜବାଜ ହେଇକି ଯିବି, ଏବେ ବ୍ରେକଫାଷ୍ଟ ପ୍ରିପାରେସନ୍ କରିବି। ଆଜି ସେମିତି କିଛି ସ୍ପେଶାଲ୍ ବନେଇବାର ନାହିଁ, ଆଉ ସ୍ପେଶାଲ୍ ବନିବ ବଟ୍ ସନ୍ଧ୍ୟାରେ ବନିବ। ତ ଯାହା ବି ବନେଇବି, ଯେମିତି ବି ବନେଇବି, ସେୟାର କରିବି। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ରଜ ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ତ ରଜ ସଂକ୍ରାନ୍ତି, ମଝି ରଜ ସଂକ୍ରାନ୍ତି। କାଲି ହେଉଛି ରଜର ଲାଷ୍ଟ ଦିନ। ଆଉ କାଲି ସମସ୍ତଙ୍କ ଘରେ ନନଭେଜ୍ ହେଉଥିବ, କାହିଁକିନା ନନଭେଜ୍ ବାରଟା। ବଟ୍ ଆଜି ସଂକ୍ରାନ୍ତି, ସମସ୍ତଙ୍କ ଘରେ ବିନା ପିଆଜ ରସୁଣ ହେଉଥିବ, ଟେଷ୍ଟି ଆଇଟମ୍। ମୋର ତ ଆଜି ବିନା ପିଆଜ ରସୁଣ ନାହିଁ, ମୋର ସଂକ୍ରାନ୍ତିଟା କାଲିଠୁ ହେଇସାରିଲାଣି। ତ ଆଜି ମୋର ବନୁଛି ସକାଳର ବ୍ରେକଫାଷ୍ଟରେ ଉତ୍ତପମ, ବାଦାମ ଚଟଣି, ତା ସହିତ ପାଇନାପଲ୍ର ଜୁସ୍। ତାପରେ ଆଜି ସେମିତି କିଛି ରଜର ସ୍ପେଶାଲ୍ ନାହିଁ, ସିମ୍ପଲ୍ ଅଛି। ମୁଁ ରଜର ପୋଡ଼ ପିଠା କରିବି ବୋଲି, ବଟ୍ ଆଜି ସଂକ୍ରାନ୍ତି, ପୋଡ଼ାପୋଡ଼ି ହେବନି, ତ କାଲି କରିବି ମୁଁ ଜନ୍ତା ବାଲା ପୋଡ଼ ପିଠା। ଆଜି ମୁଁ କରିବି ଡାଲିବରା ଗୁଘୁନି। ସନ୍ଧ୍ୟାବେଳକୁ କରିଛି ଡାଲିବରା ଗୁଘୁନିଟା। ଆମ ଯାଜପୁର ସାଇଡ଼୍ରେ ମିଳେ, ଟିକେ ଖଟା ପାଣି ପିଆଜ ଫିଆଜ ପକେଇକି ପୁରା ଚାଟ୍ ଟାଇପ୍ର କରିକି ଦିଏ, ତ ସେମିତି ବନେଇବି ଭାବିଛି। ଆଉ ସଜବାଜ ତ ହେଇଗଲି ରଜ ପାଇଁ। ଆଉ ଭାବିଥିଲି ଆଜି ଟିକେ ତଳକୁ ଯାଇକି ଆମ ଗାର୍ଡ଼େନ୍ ୱାର୍ଡ଼େନ୍ରେ ଆପଣଙ୍କୁ ବୁଲେଇବି ଆଉ ଫଟୋ ନେବି, ବଟ୍ ବର୍ଷା ବହୁତ ଜୋରେ ଷ୍ଟାର୍ଟ ହେଉଛି, ତ ଆଉ ତଳକୁ ଯାଇ ହେବନି ବର୍ଷାରେ। ତା ଦେହରେ ମୁଁ ପୁଣି ହ୍ୱାଇଟ୍ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛି। ଆଣ୍ଡ ହଁ, ଏଇ ଡ୍ରେସ୍ଟା ହେଉଛି ଫ୍ରମ୍ ମିଶୋ, ଆଉ କୋଡ଼୍ଟା ମୁଁ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ। ତ ଯଦି ଆପଣ ଡ୍ରେସ୍ ବାଏ କରିବାକୁ ଚାହୁଁଛନ୍ତି, ଆର ବହୁତ ସାରା କଲର୍ ଅପସନ୍ ମିଳିବ ଆପଣଙ୍କୁ, ତ ଆପଣ ନେଇପାରିବେ ମିଶୋରୁ। ମୁଁ ଚାଲିଲି, ବ୍ରେକଫାଷ୍ଟ ପ୍ରିପାରେସନ୍ କରିକି ଖିଆ ହେବ, ତାପରେ ପୁଣି ପ୍ରଥମ ପ୍ରହର ବାସନ ମଜା ହେବ, ତାପରେ ପୁଣି ଲଞ୍ଚ ପ୍ରିପାରେସନ୍ ହେବ, ଏସବୁ କାମ ଚାଲିବ। ରଜ ବୋଲିକି କାମ ତ ଆଉ ରଜ କରୁନି ନା, କାମ ତ ସବୁବେଳେ ଚାଲିଥିବ କଣ୍ଟିନ୍ୟୁଅସଲି। ତ ଚାଲନ୍ତୁ ବ୍ରେକଫାଷ୍ଟ ବନେଇକି ଖାଇସାରିଲା। ତ ଫ୍ରେଣ୍ଡସ୍, ଲାଗିଯିବ ଏବେ କାମରେ, ତ ସେଥିପାଇଁ ଚୁନରି ଫୁନରି ପକାଇଲେ ଆଉ ହେବନି। ତାପରେ ହ୍ୱାଇଟ୍ ଡ୍ରେସ୍ଟା ରଜ ପାଇଁ ଟିକେ ସଜବାଜ ତ ହେଇଯାଇଛି, ବଟ୍ ହ୍ୱାଇଟ୍ ଡ୍ରେସ୍ରେ ଯଦି ରୋଷେଇ କରିବି ନା, ସବୁ ଯିବ ପୁରା ମୋର ଡ୍ରେସ୍ଟା। ତ ସେଥିପାଇଁ ମୁଁ ଆଫ୍ରନ୍ଟାକୁ ପିନ୍ଧିଦେଲି ତା ଉପରେ ଅଧା କରିକି। ମୁଁ ପ୍ରାୟ ଟାଇମ୍ ଆଫ୍ରନ୍ ଏମିତି ଅଧା କରିକି ପିନ୍ଧେ, ତ ମୋର ଯେଉଁ ଜାଗାଟା ମଇଳା ହୁଏ, ବେସିକାଲି ବେଲି ପାଖଟା ବେଶୀ ମଇଳା ହୁଏ, ତ ମଇଳା ହୁଏନି। ଆଉ ଏଇ ସପୁରୀଟା ଦେଖନ୍ତୁ, ସାବିତ୍ରୀ ଦିନରୁ ରଖା ହେଇଥିଲା ଆଣିକି। ମୁଁ ସପୁରୀ ଖାଇବାକୁ ବହୁତ ପସନ୍ଦ କରେ, ସପୁରୀ ଜୁସ୍, ସପୁରୀ, ବଟ୍ ମୋତେ କାଟିକି ଦେବାକୁ ପଡ଼ିବ। ମୁଁ ଯଦି କାଟେ, ମୋ ହାତ ଫାତ କାଟିଦିଏ। ବଟ୍ ପତିଦେବଙ୍କର ଏତେ କାମ ରହୁଛି ଯେ ସେ ସପୁରୀଟାକୁ କାଟି ପାରୁନାହାନ୍ତି, ଅଧା ତା'ର ଅଲରେଡ଼ି ଖରାପ ହେଇସାରିଲାଣି। ତ ମୁଁ ଭାବିଲି ଆଜି ହାତ ଯଦି କଟିବ କଟିଯାଉ, କିନ୍ତୁ ମୁଁ ଆଜି ସପୁରୀଟାକୁ କାଟିବି, ଜୁସ୍ କରିକି ପିଇବି। କାହିଁକିନା ଯଦି ନିଜର ବହୁତ ଫେଭରେଟ୍ ଜିନିଷଟା ଆପଣଙ୍କର ନିଜ ଆଖି ସାମ୍ନାରେ ଖରାପ ହେଇଯାଉଥିବ, ଆପଣ ଖାଇବାକୁ ଚାହୁଁଥିବେ, ଖାଇପାରୁନଥିବେ, ଯାହା ଅବସ୍ଥା ହୁଏ। ତ ମୁଁ ଆଜି ତାକୁ ବସିକିନା କାଟିବି, ଯେମିତି ପାରେ ସେମିତି ତାକୁ ଜୁସ୍ ବନେଇକି ପିଇବି। ଏଇଠି ଫ୍ରେଣ୍ଡସ୍, ବ୍ୟାଟର୍ ନେଇଯାଇଛି ମୁଁ। ବିରି ଚାଉଳର ବ୍ୟାଟର୍ ଅଲରେଡ଼ି ମୋ ପାଖରେ ଥିଲା ଫ୍ରିଜ୍ରେ। ତ ମୁଁ ଉତ୍ତପମଟା ସ୍ପେଶାଲି ଏମିତି କରେ, କଞ୍ଚା ଲଙ୍କା, ପିଆଜ, ଟମାଟୋକୁ ଛୋଟ ଛୋଟ ସାଇଜ୍ର କାଟି ଦେଇକି ବ୍ୟାଟର୍ରେ ମିକ୍ସ କରିଦିଏ, ଆଉ ଲୁଣ ବି ଦେଇଦିଏ ସ୍ୱାଦ ଅନୁସାରେ। ତାପରେ ଡାଇରେକ୍ଟ ଚକୁଳି କଲେଲା ଭଳିଆ କରିଦିଏ। ତ ଭିତରେ ଟମାଟୋ ପିଆଜ ବି ଟିକେ ଟିକେ କୁକ୍ ହେଇଯାଏ, ତ ଭଲ ଲାଗେ। ତ ତାକୁ ମୁଁ ଏବେ ଗୋଳେଇକି ସାଇଡ଼୍ କରିକି ରଖିଦେବି। ତାପରେ ସପୁରୀଟାକୁ କାଟିବା ଆଉ ଜୁସ୍ ବନେଇବା। ତ ଫାଇନାଲି ଅଧା ସପୁରୀରେ ମୋର ବନିଗଲା ଗୋଟେ ଗ୍ଲାସ୍ ପାଇନାପଲ୍ ଜୁସ୍, ମୋର ଫେଭରେଟ୍। ଆ ସହିତ ଟିକେ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ଦେଇକି ଖାଇବେ, ବହୁତ ଟେଷ୍ଟି ଲାଗେ। ମଟର ସରି ବାଦାମ ବି ମୁଁ ଡ୍ରାଏ ରୋଷ୍ଟ କରିଦେଇଛି, ତ ଆକୁ ଏବେ ଚଟଣି ବନା ହେବ।
ଚଟଣିରେ ଛୁଙ୍କ ବି ଲଗେଇ ଦେଇଛି। ଦେଖନ୍ତୁ, ଚଟଣି ହେଇସାରିଲାଣି ଆଉ ଆମର ଏବେ ଉତ୍ତପମ ବି ରେଡ଼ି ହେଇଯିବ। ତ ମୁଁ ବ୍ରେକଫାଷ୍ଟକୁ ସର୍ଭ କରିକି ଦେଖାଉଛି। ତ ବ୍ରେକଫାଷ୍ଟ ପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଖେଳୁଛି ଚକା ଚକା ଭଉଁରୀ। ମୁଁ ପାଟିରେ କହୁ ବି ଥିଲି ଚକା ଚକା ଭଉଁରୀ। ବହୁତ ଦିନ ପରେ ମାନେ ମୁଣ୍ଡ ଘୁରେଇଦେଲା ଏତିକି ଘୁରେଇକି। ଛୋଟବେଳେ ଆମେ ଚକା ଚକା ଭଉଁରୀ ବହୁତ ଖେଳୁ, ତ ମନେ ପଡ଼ିଲା, ଟିକେ ଖେଳିକି ଏନ୍ଜୟ କରିଦେଲି। ବହୁତ ସାରା ପିକ୍ଚର ମୋର ବାଲକୋନିରେ ନେଇଗଲି, ତଳକୁ ତ ଯାଇ ହେଲାନି। ତ କହିବେ ଦେଖିକି କେମିତି କ'ଣ ଲାଗୁଛି। ଯଦି ଡ୍ରେସ୍ ବାଏ କରିବାକୁ ଚାହୁଁଛନ୍ତି, ବହୁତ କମ୍ ଦାମର ବହୁତ ଭଲ କ୍ୱାଲିଟି ଡ୍ରେସ୍ଟା, ତ କୋଡ଼୍ ଡେସ୍କ୍ରିପ୍ସନ୍ରେ ଦେଇଛି, ଚେକ୍ କରିନେବେ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆକ୍ଚୁଆଲି ଖରାବେଳେ ଯେତେବେଳେ ଲଞ୍ଚ ବନଉଥିଲି ନା, ସେତେବେଳେ ହିଁ ମୋ ଦେହଟା ଟିକେ ଖରାପ ଲାଗିଲା, ମାନେ ବହୁତ ୱିକନେସ୍ ଫିଲ୍ ହେଲା, ମୁଣ୍ଡ ବୁଲେଇଲା। ଖାଲି ଜବରଦସ୍ତିଆ ଲଞ୍ଚରେ କ'ଣ ଖାଇବୁ ବୋଲିକିନା ଲଞ୍ଚରେ ବନେଇଲି। ତାପରେ ଖାଇକିନା ଜଷ୍ଟ ବସିଛି, ଅଧଘଣ୍ଟା ଖଣ୍ଡେ ବସିଛି, ଆଉ ରହିହେଲାନି, ଏତେ ଜୋର ମୁଣ୍ଡ ଘୁରେଇଲା। ତ ମୁଁ କହିଲି ଆଉ ଯାହା ଯେମିତି ବାସନ ଫାସନ ସବୁ ପଡ଼ିଥିଲା, ତ ମୁଁ ପକେଇ ଦେଇକି ଯାଇକି ଶୋଇପଡ଼ିଲି। ଘଣ୍ଟାଟେ କି ଦେଢ଼ ଘଣ୍ଟା ଭଳିଆ ଶୋଇଛି। ଉଠିଲା ବେଳକୁ 6:30 ହେଇଗଲାଣି ସନ୍ଧ୍ୟା। ତ ସବୁ ବାସନକୁ ଫଟାଫଟ ମାଜିଲି। ଦେଖନ୍ତୁ, ଏତିକି ବାସନ ପଡ଼ିଥିଲା ସବୁ ସକାଳର ଆଉ ଖରାବେଳର, ସେସବୁକୁ ଫଟାଫଟ ଉଠିକିନା ମାଜିଲି। ମାଜିଲା ପରେ ଯେହେତୁ କହିଥିଲି ଆପଣମାନଙ୍କୁ ଡାଲି ବରା ବନେଇବି, ଆଉ ଡାଲି ବରା ବି ମୁଁ ଭିଜେଇକି ରଖିଥିଲି, ଇଚ୍ଛା ବି ହେଉଛି ଖାଇବା ପାଇଁ। ତ ଏବେ ଟିକେ ମାନେ ଶୋଇକି ଉଠିଲା ପରେ ଟିକେ ବେଟର୍ ଫିଲ୍ ହେଲା, ତ ମୁଁ କହିଲି ପ୍ରିପାରେସନ୍ଟା କରିଦିଏ। ଆଉ ଚା ଟୋପେ ଏବେ ପିଇବି, ଅଦା ବାଲା ଚା ବନେଇଛି। ତ ପିଇଲା ପରେ ମେ ବି ଆଉ ଟିକେ ବେଟର୍ ଫିଲ୍ ହେଇପାରେ। ଆଖି ଦେଖନ୍ତୁ କେମିତି ଫୁଲିଛି। ପାଗଟା ବି ସେ ଏଇଠି ସେମିତି ହେଇଛି ଯେ ଦେହ ଖରାପ ହେଇଯିବ। ଆଣ୍ଡ ମେନ୍ କଥା ହେଉଛି ଥଣ୍ଡା କି ଜ୍ୱର ମୋତେ ହେଉନି, ମୁଣ୍ଡଟା ଘୁରଉଛି ୱିକନେସ୍ ଯୋଗୁଁ। ଗ୍ଲୁକନ୍-ଡି ଗ୍ଲାସ୍ ଗୋଟେ ପାଣି, ମାନେ ଗ୍ଲୁକନ୍-ଡିର ଗୋଟେ ଗ୍ଲାସ୍ ପାଣି ପିଇଲେ ଠିକ୍ ଲାଗୁଛି, ପ୍ରାୟ ଘଣ୍ଟାଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଠିକ୍ ଲାଗୁଛି। ପୁଣି ଦେଢ଼ ଘଣ୍ଟା ପରେ ପୁଣି ସେମ୍ ସେମିତି ଲାଗୁଛି, ମାନେ ଏଇଟା ୱିକନେସ୍ ହିଁ। ତ କ'ଣ କରିବା, ଧୀରେ ଧୀରେ ସବୁ କିଛି ଠିକ୍ ହେବ ବୋଲି ଡକ୍ଟର କହୁଛନ୍ତି, ମେଡ଼ିସିନ ବି ଦେଇଛନ୍ତି, ଖାଉଛି, ଧୀରେ ଧୀରେ ଠିକ୍ ହେବ ବୋଲି ତ କହୁଛନ୍ତି। ଚାଲନ୍ତୁ ଚା ଟିକେ ନେଇଯାଏ। ଚା ପିଇ ସାରିଲା ପରେ ମୁଁ ଆଜି ଗୁଗୁନିଟାକୁ ଟିକେ ଅଲଗା ଉପାୟରେ କରିବି, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ର ଛେଚା ମସଲା ଦିଆ, ଆମର ଯାଜପୁରରେ ସ୍ପେଶାଲି ମିଳେ। ଆଉ ଗୋଟେ ତେନ୍ତୁଳିର ପାଣି ହେବ, ଯେଉଁଟାକି ଖଟା ପାଣି ତା ଉପରେ ଦିଆଯିବ, ଆଉ ଆମର ଡାଲି ବରା ହେବ। ତ ମୁଁ ଚାଟାକୁ ଆଗେ ପିଇଦିଏ। ପିଆଜ, ରସୁଣ, ଅଦା ମୁଁ ସବୁକୁ ଏମିତି ଦରଦରା କରିକି ଛେଚିକି ନେଇଛି। ଆଉ ଏଇଟାରେ ଆମେ ୟୁଜ୍ କରିବା କଞ୍ଚା ଲଙ୍କା। ତ ଚାଲନ୍ତୁ, ମୋର ଏଇଠି ମଟରଟା ବି ସିଝି ଯାଇଛି। ପୁରା 6ଟାରୁ 7ଟା ଭଳିଆ ସିଟି ଦିଆହେଇଛି, ଫିର୍ ବି ଆଠୁ ବି ଅଧିକ ସିଝେଇଲେ ଆପଣ ଚଳିବ। ଭଲସେ ପୁରା ସିଝି ଯାଇଛି, ଯେମିତିକି ପୁରା ମିକ୍ସ ହେଇଯିବ ସେଇଟା। ତ ଚାଲନ୍ତୁ ଏବେ ବନେଇବା। ଏଇଠି ଫ୍ରେଣ୍ଡସ୍, ତେଲ ନେଇଗଲି ମୁଁ 2 ଚାମଚ। ତେଲ ଗରମ ହେଲା ପରେ କଞ୍ଚା ଲଙ୍କା ଆଡ଼୍ କଲି, ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିଦେବେ। ତାପରେ ଯେଉଁ ଛେଚା ହେଇଥିବା ପିଆଜ, ରସୁଣ ଆଉ ଅଦା ଛେଚାକୁ ମୁଁ ଏଥିରେ ଆଡ଼୍ କରିକି ସେଥିରେ କିଛି ଗୁଣ୍ଡ ମସଲା, ଟମାଟୋ ଦେଇକି, ଛେଚା ମସଲାଟା ବେଶୀ ସମୟ କଷିବା ଦରକାର ପଡ଼େନି, କାହିଁକିନା ଛେଚା ମସଲାର ବାସ୍ନା ବହୁତ ଭଲ ଥାଏ। ତ ବେଶୀ ସମୟ କଷିବା କିଛି ଦରକାର ନାହିଁ। ଖାଲି ଆକୁ ଗୁଣ୍ଡ ମସଲା, ଟମାଟୋ ଦେଇକି ଟମାଟୋଟା ନରମ ହେଲା ଯାଏଁ ଆକୁ ଏମିତି ଭାଜିବେ। ଭାଜି ସାରିଲା ପରେ ଆମେ ଯେଉଁ କୁକ୍ କରିକି ବଏଲ୍ କରିକି ରଖିଛନ୍ତି ମଟର ଆଉ ଆଳୁ, ତାକୁ ଆଡ଼୍ କରିକି ଭଲସେ ଫୁଟେଇ ଦେବେ। ଲାଷ୍ଟକୁ ଧଣିଆ ପତ୍ର, କସ୍ତୁରୀ ମେଥି ଦେଇକି ତାକୁ ଓହ୍ଲେଇ ଦେବେ। ରେଡ଼ି ହେଇଯିବ ଆପଣଙ୍କର ଷ୍ଟ୍ରିଟ୍ ଷ୍ଟାଇଲ୍ ଗୁଗୁନି। ଏଠି ଦେଖନ୍ତୁ, ବୁଟ ଡାଲିକୁ ମୁଁ ପ୍ରାୟ ସକାଳୁ ଭିଜେଇ ଦେଇଥିଲି 5-6 ଘଣ୍ଟା ହେଲା। ତାପରେ ତାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। କିଛି ମୁଠାଟେ ହେବ ବୁଟ ଡାଲି ଗୋଟା ଗୋଟା ବି ରଖିଥିବେ, ତା ଦ୍ୱାରା ଭଲ ଆସେ ଟେଷ୍ଟ। ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିଛି, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଞ୍ଚ ଭଳିଆ ଖାଇବା ସୋଢ଼ା ଆଡ଼୍ କରିଦେବେ। ଆଉ ଏଇଠି ଦେଖନ୍ତୁ, ମୋର ମସଲା କଷି ହେଇ ଆସିଲାଣି।
ବଢ଼ିଆ ସେ। ତ ଏବେ ଆମେ ବଏଲ୍ କରିକି ରଖିଥିବା ଆଳୁ ମଟରକୁ ଆଡ଼୍ କରିଦେବା। ଯଦି ଆପଣଙ୍କୁ ଗ୍ରେଭି ଟିକେ ଅଧିକ ଦରକାର, ଆଉ ଟିକେ ପାଣି ଆଡ଼୍ କରିଦିଅନ୍ତୁ। ପାଣି ଆଡ଼୍ କରିକି ଫୁଟେଇ ଦେବେ। ଲାଷ୍ଟକୁ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ଆପଣ ଓହ୍ଲେଇ ଦେବେ। ତ ତେଲ ଏଠି ଗରମ ହେଲା ପରେ ସ୍ପୁନ୍ରେ ଛୋଟ ଛୋଟ ସାଇଜ୍ର ଡାଲି ବରା ବନେଇ ଦିଅନ୍ତୁ, ଯେମିତି ଷ୍ଟ୍ରିଟ୍ ଷ୍ଟାଇଲ୍ରେ ସିମ୍ପଲି ବିକ୍ରି ହୁଏ। ବଡ଼ ବଡ଼ ସାଇଜ୍ର ବି ଡାଲି ବରା ବନେଇ ହେବ, ବଟ୍ ଛୋଟ ଷ୍ଟାଇଲ୍ରେ, ଛୋଟ ଛୋଟ ଷ୍ଟ୍ରିଟ୍ ଷ୍ଟାଇଲ୍ରେ ବେଶୀ ମିଳେ। ତ ସେମିତି ବନଉଛି ମୁଁ, ଟିକେ ସେମିତି ଫିଲିଂ ଆସିବା ପାଇଁ। ତ ସ୍ପୁନ୍ରେ ପକାଇଲେ ଇଜିଲି ହେଇଯାଏ। ଟିକେ ଟିକେ ଛାଡ଼ି ଛାଡ଼ି ଆପଣ ରଖିଦେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିବେ, ତା ଦ୍ୱାରା ଭିତରଟା ବି ଭଲସେ କୁକ୍ ହେବ। ଦେଖନ୍ତୁ, ମୋର ଡାଲି ବରା ବିଲକୁଲ କ୍ରିସ୍ପି କ୍ରିସ୍ପି ହେଇଯାଇଛି, କଲର୍ ବି ଟିକେ ରେଡ଼ନେସ୍ ପଳେଇ ଆସିଛି। ତ ସେଇ ଟାଇମ୍ରେ ତାକୁ ଛାଣିକି ଟିସୁ ଉପରେ ରଖିଦିଅନ୍ତୁ। ଆଉ ଗୁଗୁନି ବି ଏଇଠି ମୋର ଦେଖନ୍ତୁ ଗରମା ଗରମ ରେଡ଼ି ହେଇଯାଇଛି। ତ ଏବେ ମୁଁ ଡାଲି ବରା ଗୁଗୁନିକି ସର୍ଭ କେମିତି କରୁଛି ଦେଖନ୍ତୁ, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ରେ। ତ ଏଇଠି ନେଇଯାଆନ୍ତୁ ଗୋଟେ ପ୍ଲେଟ୍ ଉପରେ ନା ଡାଲି ବରାକୁ ଟିକେ ଟିକେ ଭାଙ୍ଗିକି ପକାଇଦେବେ। ଭାଙ୍ଗିକି ପକାଇଲା ପରେ ତା ଉପରେ ଗୁଗୁନିର ଲେୟାର୍ କରିଦେବେ ଆଉ ତାପରେ ଦେବେ କିଛି ତେନ୍ତୁଳି ପାଣି ବା ଖଟା ପାଣି ଦେବେ। କଟା ହେଇଥିବା କଞ୍ଚା ଲଙ୍କା, ପିଆଜ ଆଡ଼୍ କରିଦେବେ ଆଉ ଉପରେ କିଛି ବିଟ୍ ଲୁଣ ଆଉ ଚାଟ୍ ମସଲା ଟିକେ ଦେଇଦେବେ। ତା ଦ୍ୱାରା ଆର ଟେଷ୍ଟ ଆହୁରି ବି ଷ୍ଟ୍ରିଟ୍ ଷ୍ଟାଇଲ୍ର ଆସେ। ତ ଏମିତି ସର୍ଭ କରିକି ଯଦି ଖାଇନାହାନ୍ତି କେବେ, ପ୍ରାୟତଃ ଲୋକ ଖାଉଥିବେ, ଯଦି ଖାଉନାହାନ୍ତି ତାହେଲେ ନିଶ୍ଚୟ ଥରେ ବନେଇବେ ଆଉ ମୋତେ କହିବେ କେମିତି କ'ଣ ଲାଗିଲା।
ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଷ୍ଟ୍ରିଟ୍ ଷ୍ଟାଇଲ୍ ଦହିବରା, ସରି, ଷ୍ଟ୍ରିଟ୍ ଷ୍ଟାଇଲ୍ ଦହିବରା ନାହିଁ, ଷ୍ଟ୍ରିଟ୍ ଷ୍ଟାଇଲ୍ ଡାଲି ବରା ଗୁଗୁନି। ତା ସହିତ ଟିକେ ଇମଲିର ଚଟନି, ପିଆଜ, କଞ୍ଚା ଲଙ୍କା ଗୋଟେ ଭାଜି ଦେଇଛି। ତ ଖାଇବା ପାଇଁ ପୁରା ଟେଷ୍ଟି ଲାଗିବ। ଥରେ ବନେଇକି ନିଶ୍ଚୟ ଖାଆନ୍ତୁ। ଏଇଟା ଆମର ଯାଜପୁରରେ ଆମ ଘର ପାଖରେ ଗୋଟେ ଠେଲା ଗାଡ଼ିଟେ ବିକେ। ମୋତେ ସେଇଟାର କଥା ସବୁବେଳେ ମନେ ପଡ଼େ। ସେ ଛୋଟ ଛୋଟ ଆଳୁ ଚପ୍ ବି ବିକ୍ରି କରେ, ତ ବହୁତ ଭଲ ଲାଗେ। ତ ଆଜି ଫାଇନାଲି ବନେଇଲି। ବହୁତ ଟେଷ୍ଟି।